ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗୁଜୁରାଟ ରାଜ୍ୟର ସୁରାଟ ସହରରେ ଇତିହାସ ରଚିଲା ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ପରିବାର। ସମଗ୍ର ଦେଶ ଲକଡାଉନ ସମୟରେ ଜନସାଧାରଣ ଅତି ଅସୁବିଧାରେ ଚଳୁଥିବା ବେଳେ ସେହିପରି ଭାବେ ସୁଦୂର ଗୁଜୁରାଟ ରାଜ୍ୟର ସୁରାଟ ସହରରେ ଫସି ରହିଥିବା ଓଡ଼ିଆ ଶ୍ରମିକ ସହିତ ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ ଏବଂ ସହଯୋଗୀ କର୍ମୀମାନେ। ସୁରାଟ ସହରରେ ଫସି ରହିଥିବା ହଜାର ହଜାର ଦାଦନ ଶ୍ରମିକ ପରିବାରକୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ଏବେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ଓ ସହଯୋଗୀ। କରୋନା ମହାମାରୀ ଯୋଗୁଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ସରକାର ଲକ୍ ଡାଉନ ଘୋଷଣା କରିଥିଲେ। ଏହିଭଳି ଦାରୁଣ ସ୍ଥିତିରେ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିବା ଶ୍ରମିକ ପରିବାର କାର୍ଯ୍ୟ ବନ୍ଦ ହୋଇଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲକ୍ଷାଧିକ ଶ୍ରମିକ ପରିବାର। ଯାହାକି ସଙ୍କଟ ଭିତରେ ଗତି କରୁଛନ୍ତି ଦାଦନ ଶ୍ରମିକ ପରିବାର। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଦାଦନ ଶ୍ରମିକ ପରିବାରକୁ ଶୁଖିଲା ଓ ରନ୍ଧନ ଖାଦ୍ୟ ବଣ୍ଟନ କରି ଇତିହାସ ରଚିଛି ଓଡ଼ିଆ ପ୍ରବାସୀ ଟ୍ରଷ୍ଟ ପରିବାର। ଲକଡାଉନ ହେବା ଠାରୁ ଉକ୍ତ ସଂଗଠନ ନିଃଶୁଳ୍କ ଭାବେ ଶ୍ରମିକମାନଙ୍କ ସେବା ଅହରହ କରି ଚାଲିଛି। ଉକ୍ତ ସଂଗଠନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।